ଫ୍ରେଣ୍ଡସ୍, ମୁଁ ବୋଧେ ଆପଣ ଦେଖୁଛନ୍ତି ଟପ୍ ଭିତରେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ ଆଉ ଆପଣମାନେ ସମସ୍ତେ କାଳିଆ ଯୋଜନାରେ ମଧ୍ୟ ଆପ୍ଲାଏ କରିଥିବେ। ଏମିତିରେ ଯେଉଁମାନେ ଫେଜ୍ ୱାନ୍ରେ ମଧ୍ୟ ନାମ ଆସିଥିଲା, ସେମାନଙ୍କୁ ଟଙ୍କା ମିଳି ସାରିଲାଣି। ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥିଲା ଆଉ କିଛି ଲୋକଙ୍କର ମଧ୍ୟ ନୂଆ ଆପ୍ଲାଏ କରିଥିଲେ, ତ ସେମାନଙ୍କ ଲିଷ୍ଟ ମଧ୍ୟ ଆସିଯାଇଛି। ତ ଆପଣମାନେ ସମସ୍ତେ ଆପଣଙ୍କ ଲିଷ୍ଟ ଦେଖିବା ପାଇଁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଓପନ୍ କରି ଥ୍ରୀ ଡଟ୍ କରି କ୍ଲିକ୍ କରି ଆପଣ ହିତାଧିକାରୀ ଯାଇ ଆପଣଙ୍କର ଡିଷ୍ଟ ସିଲେକ୍ଟ କରୁଥିଲେ, ତ ଆପଣ ବ୍ଲକ୍ ସିଲେକ୍ଟ କରି ଆପଣ ଆପଣଙ୍କର ନାମ ଦେଖୁଥିଲେ। ତ ଭାଇ, ଏଇଠି ଆପଣ ଲିଷ୍ଟ ଦେଖିବା। ଭାଇ, ଏଇଠି ଲିଷ୍ଟ ତ ଦେଖାଇ ଦେଉଛି, ହେଲେ ଟଙ୍କା କେବେ ଆସିବ? ଯେଉଁଟାକି 18 ଲକ୍ଷ ହିତାଧିକାରୀଙ୍କ ଆପଣମାନେ ଜାଣିଥିଲେ, ତ 12 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଥିଲା। ତ ନୂଆ ଯୋଜନା ଯେଉଁ ଆସିଯାଇଛି, ତ 18 ଲକ୍ଷ ହିତାଧିକାରୀଙ୍କୁ ଯେଉଁ ଏକା ସାଙ୍ଗରେ ପଇସା ଆସିଯିବ, ତ ଆପଣମାନେ କେବେ ପାଇବେ, କେମିତି ପାଇବେ, ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଉ ଆମର ଚ୍ୟାନେଲକୁ ଯଦି ଏଇଭଳିଆ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୁଁ ଯେତେବେଳେ ଅପଡ଼େଟ୍ ଦେବି, ତ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଯାହାକି ଆପଣ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମତଃ କହିବି, କନକ ନ୍ୟୁଜ୍ ଆଉ ନ୍ୟୁଜ୍ ପେପର୍ ବହୁତ ସାରା ଅପଡ଼େଟିଂ ମଧ୍ୟ ଆସିଯାଇଛି, ତ ଆପଣମାନେ ଦେଖିଥିବେ। ତ ଯେଉଁ ଆପଣମାନେ ସମସ୍ତେ ଜାଣିଥିଲେ, 12,45,000 ହିତାଧିକାରୀଙ୍କୁ ପଇସା ଆସିଥିଲା। ତ ଯେଉଁ ସେକେଣ୍ଡ ଲିଷ୍ଟରେ ନାମ ଆସିଯାଇଛି, 18 ଲକ୍ଷ ହିତାଧିକାରୀଙ୍କୁ ଯେଉଁ ପଇସା ମିଳିବ, ସେଥିରୁ 13 ଲକ୍ଷ ହିତାଧିକାରୀ ଯେଉଁ ରହୁଛି କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ଏବଂ 5 ଲକ୍ଷ ରହିବେ ଯେଉଁ ଭୂମିହୀନ ବା କୃଷକ, ଭୂମିହୀନ କୃଷକ ରହିବେ। ତ ପଇସା କେବେ ଆସିବ, ତ ଏ କଥାଟି ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ତ ଏକଥା ମୋ ମନରୁ ମୁଁ କହୁନି, ତ ଇଏ କଥା କୃଷିମନ୍ତ୍ରୀ ନିଜେ ଶଶିଭୂଷଣ ବେହେରା ସୂଚନା ଦେଇଛନ୍ତି। ତ ସେ ସେକେଣ୍ଡ ଲିଷ୍ଟର ପଇସା କେବେ ଆସିବ, ତା'ର କୌଣସି ଫାଇନାଲ୍ ଡେଟ୍ ଆସିନାହିଁ। ଯେତେବେଳେ ଆସିଯିବ, ତ ମୁଁ ଆପଣଙ୍କୁ ମାନଙ୍କୁ, ଫ୍ରେଣ୍ଡସ୍, ମୁଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି। ତ ସେକେଣ୍ଡ ଲିଷ୍ଟ ଯେବେ ଆସିଯିବ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ଟି ଦେଇଦେବି। ତ ଏଇଠି କୋଶ୍ଚିନ୍ ଆସୁଛି ବହୁତ ସାରା ଭ୍ୟୁଜଙ୍କର, ଭୂମିହୀନଙ୍କର ଲିଷ୍ଟ କେମିତି ଦେଖିବୁ? ତ ଆମେ ଆପଣଙ୍କର ଯେଉଁ କ୍ରୋମ୍ ବ୍ରାଉଜର୍ ରହୁଛି, ତ ଆପଣ କ୍ରୋମ୍ ବ୍ରାଉଜର୍ ହେଉ କି କୌଣସି ବ୍ରାଉଜର୍ ଆପଣ ଓପନ୍ କରିନିଅନ୍ତୁ। ଯେମିତି ଆପଣ ଓପନ୍ କରିଦେଉଛନ୍ତି, ତ ସର୍ଚ୍ଚ ବାର୍ରେ କାଳିଆ ଯୋଜନା ସାଇଟ୍, ଅଫିସିଆଲ୍ ୱେବସାଇଟ୍ ସର୍ଚ୍ଚ କରିଦିଅନ୍ତୁ। ଯେମିତି ସର୍ଚ୍ଚ କରିଦିଅନ୍ତୁ, ହିତାଧିକାରୀ ଯେ ଥ୍ରୀ ଡଟ୍ କରି ଦେଖନ୍ତି, ତ ଏଇଠି ଥ୍ରୀ ଡଟ୍ କରି ହିତାଧିକାରୀ ସିଲେକ୍ଟ କରିଦିଅନ୍ତୁ। ତ ମୁଁ ଏଇଠି ସିଲେକ୍ଟ କରିଦେଉଛି ହିତାଧିକାରୀ। ଯେମିତି ସିଲେକ୍ଟ କରିଦେଉଛି, ତ ଆପଣଙ୍କ ସାମ୍ନାରେ ଏମିତି ଡିଷ୍ଟ ଆସିଯାଉଛି। ତ ଆପଣ ଡିଷ୍ଟ ସିଲେକ୍ଟ କରିନିଅନ୍ତୁ। ତ ମୁଁ ମୋ ଡିଷ୍ଟ ସିଲେକ୍ଟ କରିନେଉଛି। ତ ଆପଣଙ୍କର ବ୍ଲକ୍ ଯେଉଁ ଆସୁଛି, ବ୍ଲକ୍ ବି ସିଲେକ୍ଟ କରିନିଅନ୍ତୁ। ମୋର ମୁଁ ବ୍ଲକ୍ ସିଲେକ୍ଟ କରିଦେଲି। ତାପରେ ଭ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଭ୍ୟୁରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କ ସାମ୍ନାରେ ଆସିଯାଉଛି ସ୍ମଲ୍ ଫାର୍ମର, ମାନେ ଆପଣ ଚାଷୀ କ୍ଷୁଦ୍ର ବା ନାମମାତ୍ର ଚାଷୀ, ଆଉ ଲ୍ୟାଣ୍ଡ ସ୍ପେସ୍ ମାନେ ଆପଣ ଯେଉଁ ଭୂମିହୀନ ଚାଷୀ। ତ ଆପଣ ଯେଉଁ ବି ହେଇଥିବେ, ଆପଣ ସ୍ମଲ୍ ଚାଷୀ, କ୍ଷୁଦ୍ର ଚାଷୀ ହୁଅନ୍ତୁ କି ନାମମାତ୍ର ଚାଷୀ, ତ ଆପଣ ଯେଉଁ ବି ହୁଅନ୍ତୁ, ଆପଣ ଭୂମିହୀନ ଚାଷୀ ହଉ ବି ଯାହା ବି, ତ ଆପଣଙ୍କ ଯେଉଁ ରହୁଛି ତାର PDF ଫାଇଲ୍ଟି, ଆପଣଙ୍କର ଯେଉଁ ପଞ୍ଚାୟତ ଆସୁଛି, ଆପଣଙ୍କର ଏଇ PDF ଫାଇଲ୍ଟି ଡାଉନଲୋଡ଼୍ କରିଦିଅନ୍ତୁ, ଆପଣଙ୍କର ନାମ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ମୋର ଏମିତି କମେଣ୍ଟ ଆସୁଥିବ, ମୁଁ ଏ ଭିଡ଼ିଓଟି ବନେଇ ଦେଉଛି। ତ ଇଏ କାଳିଆର ଛୋଟିଆ ଅପଡ଼େଟ୍ ଥିଲା। ତ ମୁଁ ଆଶା କରୁଛି, ଯେମିତି ଆର ଡେଟ୍ ଯେମିତି ଆସିଯିବ, ତ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇଦେବି। ଆପଣ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖନ୍ତୁ, ତ ମୁଁ ଆପଣଙ୍କୁ ନିହାତି ଜଣାଇଦେବି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଟିକେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।